ଅର୍କକ୍ଷେତ୍ର ବୋଲି କାହାକୁ କୁହାଯାଏ? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ଜଗନ୍ନାଥ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ରାଜାରାଣୀ ମନ୍ଦିର। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ କୋଣାର୍କ ମନ୍ଦିର।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ଜନସଂଖ୍ୟା? Option A Bharat, option B America, option C ଚୀନ, ଅପସନ୍ ଡି ଜାପାନ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚୀନ। ପରବର୍ତ୍ତୀ ପ୍ରଶ୍ନ, ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଅପସନ୍ ଏ ଗାଲିସି, ଅପସନ୍ ବି ମୁଣ୍ଡ, ଅପସନ୍ ସି ପେଟ, ଅପସନ୍ ଡି ଫୁସଫୁସ ଏବଂ ଚର୍ମ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଫୁସଫୁସ ଏବଂ ଚର୍ମ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଦେହରେ କେତୋଟି ହାଡ଼ ଅଛି? ଅପସନ୍ ଏ 602ଟି, ଅପସନ୍ ବି 206ଟି, ଅପସନ୍ ସି 98ଟି, ଅପସନ୍ ଡି 208ଟି। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 206ଟି। ଭିଟାମିନ୍ ଡି କେଉଁଠୁ ପାଇଥାଉ? Option A soybean, option B ସକାଳ ସୂର୍ଯ୍ୟାଲୋକ, ଅପସନ୍ ସି ଅମୃତଭଣ୍ଡା, ଅପସନ୍ ଡି ସେଓ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସକାଳ ସୂର୍ଯ୍ୟାଲୋକ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କାଶୀ କେଉଁଠି ଅଛି? Option A Cuttack, option B Bhubaneswar, option C Angul, option D Dhenkanal. ଏହାର ସଠିକ୍ ଉତ୍ତର ହେଲା ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଦିଆସିଲି କିଏ ଆବିଷ୍କାର କରିଥିଲେ? Option A Newton, option B Charles Babbage, option C sir ଭ ଆ, ଅପସନ୍ ଡି ଗାଲିଲିଓ। ଏହାର ସଠିକ୍ ଉତ୍ତର ହେଲା ସାର୍ ଭ ଆ। ପରବର୍ତ୍ତୀ ପ୍ରଶ୍ନ, ଶହୀଦ ଦିବସ କେବେ? ଅପସନ୍ ଏ ଜାନୁଆରୀ 30, ଅପସନ୍ ବି ଫେବୃଆରୀ 27, ଅପସନ୍ ସି ଅଗଷ୍ଟ 18, ଅପସନ୍ ଡି ମାର୍ଚ୍ଚ 25। ଏହାର ସଠିକ୍ ଉତ୍ତର ହେଲା ଜାନୁଆରୀ 30। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଅଣ୍ଡା ଦିଏ କିନ୍ତୁ ଛୁଆ ଫୁଟାଏ ନାହିଁ? ଅପସନ୍ ଏ କାଉ, ଅପସନ୍ ବି କୋଇଲି, ଅପସନ୍ ସି ପେଚା, ଅପସନ୍ ଡି ଚିଲ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶ ପୃଥିବୀର ବୃହତ୍ତମ ମହାଦେଶ? Option A Africa, option B Asia, option C Australia, option D America. ଏହାର ସଠିକ୍ ଉତ୍ତର ହେଲା ଏସିଆ।